ବର୍ଷା ପାଗ ବି ହଉନି।
ଖୋଲୁନୁ କାଇଁ? ବାବା କୁଆଡ଼େ ଗଲେ?
ଆସି ତଳ।
ହଁ, ତଳ।
ଶୋଇବାକୁ ଇଚ୍ଛା ହଉଛି।
ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମର ଚିକେନ୍ ପକୋଡ଼ା ହେବ। ତ ଭାବିଲି ଯେତେବେଳେ ଚିକେନ୍ ପକୋଡ଼ା ତିଆରି କରୁଛି, ବାହାରେ ବହୁତ ଜୋରରେ ବର୍ଷା ପଡ଼ୁଥିଲା, ତ ସେଥିପାଇଁ ସିଏ କହିଲେ ଆଜି ଟିକେ ଚିକେନ୍ ପକୋଡ଼ା କରିଦେବା, ମୁଁ ନେଇକି ଆସୁଛି, ତୁମେ କରିବ। ଖାଲି କିଲେ ଚିକେନରେ ଚିକେନ୍ ପକୋଡ଼ା ହିଁ ଆଜି କରିବ, ଆଉ କଷା ଫସା କିଛି କରିବନି, ସେଇଆକୁ କରିକି ଖାଇଦେବା। ଆଉ ମୁଁ କହିଲି ହଉ ଠିକ୍ ଅଛି, ତୁମେ ନେଇକି ଆସ। ସେ ଆଣିଲେ, ମୁଁ ତାକୁ ପୁରା ପରିଷ୍କାର କରିକି ଏଠି ଧୋଇଦେବି ପ୍ରଥମେ। ଚିକେନକୁ ପୁରା ଏଠି ଭଲକି ଧୋଇ ଦେଇଛି। ଏବେ ସେଥିରେ ନାଇଁ, ଫାଷ୍ଟ ଆମେ ହଳଦୀ ଫଳଦୀ ପକାଇଦେବା। ତାପରେ ପ୍ରଥମେ ମୁଁ ସେଥିରେ ପକାଇବି ହଳଦୀ, ଯେତିକି ପକାଇବା କଥା, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଚିକେନ୍ ମସଲା, ମଇଦା, ଏଇଟା ହେଉଛି ମଇଦା। ତାପରେ ପଡ଼ିବ କର୍ଣ୍ଣଫ୍ଲୋର୍, ପେଷ୍ଟ। ଏଠି ମୁଁ ଅଦା ରସୁଣ ପେଷ୍ଟ ପକାଇଛି। ସେଥିରେ ଅଦା ରସୁଣ ପେଷ୍ଟ ପକାଇଲେ ତା'ର ମାନେ ଫ୍ଲେଭରଟା ଟିକେ ବହୁତ ଭଲ ଆସେ। ଅଣ୍ଡା ଚାହିଁଲେ ଆପଣ ଏଠି ଗୋଟେ ପକାଇ ପାରିବେ। ଯେହେତୁ ଆମର ଅଣ୍ଡା ନଥିଲା, ତ ମୁଁ ସେଥିପାଇଁ ପକାଇନି। ଏବେ ସେଥିରେ ମୁଁ ଲୁଣ ପକାଇଲି, ସ୍ୱାଦ ଅନୁସାରେ ଲୁଣ ଦେବେ। ଏଠି ମୁଁ ଗୋଟେ ପିଞ୍ଚ ହେବ ଫୁଡ଼୍ କଲର୍ ପକାଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ପକାଇବେନି। ସେମିତି କିଛି ନାହିଁ ଫୁଡ଼୍ କଲର୍ ପକାଇଲେ ହିଁ କଲର୍ ଆସିବ। ବାସ୍ ଟିକେ ନାକରୁ ବି ପକାଇଛି ମୁଁ। ଯାହା ଅଛି ସେତିକି ଆମର। ଏଠି ମ୍ୟାରିନେଟ୍ କରି ରଖିଦେଇଛି ଚିକେନକୁ, ଏଠି ମ୍ୟାରିନେଟ୍ କରିଦେଇଛି, ତାପରେ କରାହେବ ଆଉ ପକୋଡ଼ା। କଡ଼େଇରେ ତେଲ ଦେଇଦେଇଛି ଯେହେତୁ।
ପୁଣି ଦାର୍ଜିଲିଂ ଯିବା ନା।
ମାମା, କ'ଣ ବନଉଛ ଆଜି?
ଆଜ୍ଞା, ପକୋଡ଼ା। ତ ବାବା କହିଲେ ଚିକେନ ପକୋଡ଼ା ଖାଇବେ ଆଜି।
ମୁଁ ବା କହିଛି।
ତୁ ବି ଖାଇବୁ ଚିକେନ ପକୋଡ଼ା?
ହଁ।
ହଁ, ତାହେଲେ ଆଜି ରାତିରେ ଆଉ ରୁଟି ଫୁଟି ହବନି, ଚିକେନ ପକୋଡ଼ା ଖାଇଦେବା। ଏତେ
ହ୍ୟାଲୋ ଗାଇଜ, ଆପଣ ମାମା ଆଜି ଖାଇବାକୁ ବନଉଛି ଚିକେନ ପକୋଡ଼ା।
ଆଉ ପାଗ ଦେଖିକି, ଏ ବର୍ଷା ପାଗ ଦେଖିକି ମୋ ସ୍ୱାମୀଙ୍କର ଇଚ୍ଛାରେ ଆଜି ଚିକେନ ପକୋଡ଼ାଟି ହଉଛି।
ଆପଣ ମାନଙ୍କୁ ଯେମିତି ବ୍ଲଗ ଲାଗିଲା। ଗରମ।
ପୁଅର ବି ଇଚ୍ଛା ଥିଲା, ମୋ ପୁଅର ବି ଇଚ୍ଛା ଥିଲା, ତ ଖାଇଦେବା ଆଉ। ଚିକେନ ପକୋଡ଼ା ଆଜି କରିଛି, ଏତିକି ଅଛି।
ଆରେ ନାନ୍ସିଙ୍କର ବି ଆରେ ନାନ୍ସିଙ୍କର ବି ବନେଇଥିଲେ ଆପଣମାନେ, ଏଇ ଦେଖନ୍ତୁ।
ବଳିଛି। ଆଉ ଏତିକି ଆମର ଚିକେନ ପକୋଡ଼ା ଏବେ ହେଇଯାଇଛି, ସେତିକି ଆଉ ଅଛି, କରାହବ। କିଲେ ଚିକେନ ଆସିଥିଲା, ସେତିକି ଭିତରେ ଯାହା ହେଇଛି ଆଉ।
ଆଉ
ଏତିକି ଆମେ ଖାଇବା। କେମିତି ଲାଗୁଛି ଚିକେନ ପକୋଡ଼ା କହିବେ ଆପଣମାନେ, ଲୁକ୍ ଦେଖିକି ଖାଲି, ଟେଷ୍ଟ ତ ଆପଣମାନେ କରିବେ। ତ ଆମର ଅବିକା ପକୋଡ଼ା ହେଇସାରିଲାଣି, ଆମେ ଅବିକା ଖାଇବୁ। ଆପଣମାନଙ୍କୁ ଦେଖେଇବି ପକୋଡ଼ାଟା କେମିତି ହେଇଛି। ଆଉ ଆଜି ଆଉ ରାତିରେ ଆମର କିଛି ରୋଷେଇ ହେବନି, ପକୋଡ଼ା ହେଇଯାଇଛି। ଦେଖିବା, ଯଦି ଭୋକ ଲାଗିଲେ ତାହେଲେ ରୁଟି ଫୁଟି କ'ଣ କରିବି, ନହେଲେ ସେଇଆକୁ ଖାଇକି ରହିଯିବୁ। ଆଉ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ ମୁଁ ପକୋଡ଼ା, ତା ଦେହରେ ମୁଁ ଟିକେ ଜଲଜିରା ପକେଇବି। ଦେଖାଉଛି ଆପଣମାନଙ୍କୁ, ଗୋଟେ ମିନିଟ୍।
ମୁଁ ତ ମତେ ଲଗେଇ ଆସିଲା, ନିଅ ଲଗାଅ, ଏବେ ଲଗାଅ।
ଏବେ କୁହ, କମେଣ୍ଟ କର, କେମିତି ହେଇଛି ପକୋଡ଼ା?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। କମେଣ୍ଟ, ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ ସବୁ କରିଦେବା।
ବର୍ଷା ପାଗ ବି ହଉନି।
ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ପୁଣି ଆପଣ ରେଡ୍ ହାର୍ଟ ଆଉ ବ୍ଲୁ ହାର୍ଟ ବି ଭେଜିପାରିବେ।
ବର୍ଷା ପାଗକୁ?
ହେଲା, ଦୋକାନ ଲଗେଇବୁ ଆଉ।
ମୁଁ ଆଉ ଯାଇପାରିବିନି।
ଆଉ ତାହେଲେ ଏଟା ଲଗେଇନି କେମିତି ହବ?
ମୁଁ ସବୁ ସସ୍ ଖାଇବି, ମୋତେ ସସ୍ ଭଲ ଲାଗୁନି।
ଭଲ।
ଭଲ ଅଛି, ଭଲ ହେଇଛି ଆଉ ନା? ଚାଲ ଖାଇବା ପକୋଡ଼ା। ମୋ ହାତ ତିଆରି ପକୋଡ଼ା ଖାଉଛି।
ଆଉ ତୁ କୋଉଟା ଖାଇବୁ? ମୁଁ ତ ଖାଲି ଏଇଥିରେ ବୁଡ଼େଇ ଖାଇବି, ଆଉ କୋଉଥିରେ ନୁହଁ। ପାଣିଟା ଆଣିଦବ।
ଭଲ ଦେବ, ଚକ ମାରିବ, ଚକା ପକେଇବ।
ସିଆନ, ସିଆନ, ମୋବାଇଲଟା ନେଇ ଯା, ପାସୱାର୍ଡ଼ ଦେବି।
ଯା, ଆମେ ଅଛୁ, ଅନେଇଛୁ, ଯା।
କୋଉଠି ଅଛି?
ସେପଟ ଘର।
ରଖା ହେଇଛି।
ଯା, ଟେବୁଲ ଉପରେ ସବୁ।
କ'ଣ ହେଲା କି, ଏଇ ବର୍ଷା ଦିନରେ ଗରମ ଗରମ ଚିକେନ ପକୋଡ଼ା ଖାଇବାକୁ ଅଲଗା ମଜା। ଆଉ ତାରି ଉପରେ ଜିଓ ହଟଷ୍ଟାରରେ ଆମମାନେ ଫିଲ୍ମ ଦେଖୁଛୁ। ବାଏ।
ଫିଲ୍ମ ତ ଲାଗିନି। ଆମମାନଙ୍କର ଆଜି ଫ୍ୟାମିଲି ଟାଇମ୍ ଆମେ ସ୍ପେଣ୍ଡ କରୁଛୁ ପୁରା ବଢ଼ିଆ ଭାବରେ। ସେଠି ଆମର ମୁଭି ଲାଗିଛି, ଦେଖିଲ?
ହଁ, ଏବେ ହଉଛି।
ଏଠି ସେଠି ଆମର ଫିଲ୍ମ ଲାଗିଛି ଜିଓ ହଟଷ୍ଟାର। କୋଉ ଫିଲ୍ମ ସେଟା?
ଏମ୍ପୁରାନ, କନ୍ନଡ଼।
କନ୍ନଡ଼ର ଗୋଟେ କ'ଣ ଫିଲ୍ମ ମୁଭି ଲାଗିଛି, ତ ସେଇଟା ଦେଖୁଛୁ। ଆଉ ଏଠି ଆମେ ଚିକେନ ପକୋଡ଼ା ଖାଉଛୁ।
ଏଇଟା ଖାଇବନି, ଏଇଟା ଖାଇବନି, ଏଇ ଦିଟା।
ଆଉ ଏଠି ସେ ବାପ ପୁଅ ଦୁଇ ଜଣ ଯାକ ଖାଉଛନ୍ତି।
ଦିଟା ମୁଁ ଖାଇବି।
ଏଠି ଆମର ପକୋଡ଼ା ଅଧା ସରିଗଲାଣି। ସେତିକି ଆଉ, ବାସ୍ ସେତିକି ଆଉ।
ଆଜିର ବ୍ଲଗ୍ଟିକୁ ମୁଁ ଏଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ତେବେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.